ଆଜି କଳିଙ୍ଗନଗରରେ ଏସପିଡି କନଷ୍ଟ୍ରକ୍ସନ ଶିଳ୍ପଗୁଡ଼ିକରେ ସୁରକ୍ଷା ସଚେତନତାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ମିନି ମାରାଥନ ଆୟୋଜନ କରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଶ୍ରମିକ ଏବଂ ଶ୍ରମିକଙ୍କ ମଧ୍ୟରେ ସୁରକ୍ଷା ଗୁରୁତ୍ୱ ବିଷୟରେ ସଚେତନତା ପ୍ରସାର କରିବା ପାଇଁ ଉଦ୍ଦିଷ୍ଟ ଏହି ମାରାଥନକୁ ଗ୍ରୁପ୍ର ଏମ୍ଡି ଶ୍ରୀ ସୌରଭ ଖୈତାନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଖଣ୍ଡଗିରିର ଜୟଦେବ ବାଟିକାରୁ ଆରମ୍ଭ ହୋଇ କଳିଙ୍ଗନଗରର ଏସ୍ଓଏ ବିଶ୍ୱବିଦ୍ୟାଳୟ କ୍ରିକେଟ ଗ୍ରାଉଣ୍ଡରେ ଶେଷ ହୋଇଥିଲା।
कंस्ट्रक्शन से मेरा नाम चिराग खेतान है, Executive Director of the company। हम लोग आज ये इवेंट किए हैं यहाँ पे, जहाँ हम मैराथन किए, मिनी मैराथन 3 किलोमीटर का, where we have run for safety। Safety हमारा प्रथम कंसर्न है। साइट पे हम देखते हैं कि हमारा लेबर, हमारे स्टाफ का सुरक्षित कैसे रह सके। उसके लिए आज हम ये इवेंट किए और इसमें हमारे पूरी टीम पार्टिसिपेट करी है और पूरा उड़ीसा गवर्नमेंट का भी इसमें हमारे को सपोर्ट मिला है। So thank you so much।
ସୁରକ୍ଷା ପ୍ରତି ସେମାନଙ୍କର ପ୍ରତିବଦ୍ଧତା ପ୍ରଦର୍ଶନ କରି ପ୍ରାୟ 100 ଜଣ ଏଥିରେ ଅଂଶଗ୍ରହଣକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଅଧ୍ୟକ୍ଷ ପବନ ଖୈତାନ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୌରଭ ଖୈତାନ, ନିର୍ଦ୍ଦେଶକ ସଞ୍ଜୟ ଜଲାନ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସୁରୁଖୁରୁରେ ଏହି ମିନି ମାରାଥନ ଶେଷ ହୋଇଥିବା ଜଣାପଡ଼ିଛି। ଶ୍ରମିକ ଓ ଶ୍ରମିକଙ୍କ ସୁରକ୍ଷା ପାଇଁ ସଚେତନ ପ୍ରସାର କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଅତିଥିମାନେ କହିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।